ସମ୍ପୂର୍ଣ୍ଣ ମିଛ କଥା। ଘୁଙ୍ଗୁରୁ ମିଶ୍ର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆଉ ସେଥିରେ ଯାହା ଯାହା ଡାଟା ଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ। ତା ଭିତରେ କୌଣସି ପ୍ରକାର ସତ୍ୟତା ନାହିଁ। ଆଉ ସେ ଯଦି କରୁଛନ୍ତି ଜିନିଷଟା, ତାଙ୍କର ଗୋଟିଏ ବାଟ ଏଇଟା ଏଇଥିପାଇଁ କରୁଛନ୍ତି, କାରଣ ଯେହେତୁ ମୁଁ ତାଙ୍କ ନାଁରେ ଅନେକ ଦୁଇ ଚାରିଟା କେସ୍ କରିଛି, ଯେଉଁଥିରେ ସେ ଫ୍ରଡ଼୍ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ସୁନା ଗହଣା ଚୋରି କରିଛନ୍ତି, ଆଉ ମୋଠୁ ନେଇଛନ୍ତି 2 କୋଟି 68 ଲକ୍ଷ ଟଙ୍କା, ତାକୁ ଫେରୁନାହାନ୍ତି। 50 ଲକ୍ଷ ଟଙ୍କା ମୋଠୁ ନେଇକି ଫ୍ଲାଟ୍ ଅନ୍ୟ ଲୋକଙ୍କୁ ବିକି ଦେଇଛନ୍ତି। ତେଣୁ ସିଏ ଯେଉଁ ମୋ ଠାରୁ ଜାଲିଆମି କାମ କରିଛନ୍ତି, ତା ଏଗେନଷ୍ଟରେ ତାଙ୍କ ନାଁ ଯେଉଁ କେସ୍ ହେଇଛି, ସେ କେସ୍ ବଞ୍ଚିବା ପାଇଁ ସେ ମିଡ଼ିଆକୁ ୟୁଜ୍ କରୁଛନ୍ତି ନିଜ ହତିଆର ହିସାବରେ। ସେ because ମୋର ବାଲିଆପଣ୍ଡା ଥାନାରେ ପୁରୀରେ ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ମୁଁ ଚନ୍ଦନପୁର ଥାନା ଏଫଆଇଆର୍ ଦେଇଛି, ଚନ୍ଦ୍ରକା ଥାନା ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ତାଙ୍କ ନାଁରେ ଯେଉଁ ଯେଉଁ କାଣ୍ଡ ସେ ମୋ ସହିତ କରିଛନ୍ତି, ସବୁ ଜିନିଷ ମୁଁ ଆଜ୍ଞା ୱିଥ୍ ରିଟର୍ନ ଏଫଆଇଆର୍ ଡକୁମେଣ୍ଟ ଆଉ ଏଭିଡେନ୍ସ ସହିତ ମୁଁ ଦେଇଛି। ଏଥିରେ କୌଣସି ଜିନିଷ ମୁଁ ମୁହଁରେ କହୁନି, ସବୁ ଏଭିଡେନ୍ସ ଅଛି ତାର।
ଘୁଙ୍ଗୁର ମିଶ୍ରଙ୍କୁ ଆପଣ କ'ଣ ପାଇଁ 2 କୋଟି ଆପଣ କ'ଣ ପାଇଁ ଦେଇଥିଲେ?
ଆଜ୍ଞା। ହଁ। ଏଇଥିପାଇଁ ଦେଇଥିଲି, କାହିଁକିନା ଘୁଙ୍ଗୁରୁ ମିଶ୍ର ଯେତେବେଳକୁ ମୋ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଖଣ୍ଡେ ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ, ତାଙ୍କର ଘରେ ତାଙ୍କର ଯେହେତୁ ଯେପଟେ ଫ୍ଲାଟ୍, ତାଙ୍କର ସାତଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଥିଲା, ଯେଉଁଠିକି ଦୁଇଟା ଫ୍ଲାଟ୍ ମୁଁ କିଣିଥିଲି ଆଉ ପାଞ୍ଚଟା ଫ୍ଲାଟ୍ ତାଙ୍କର ବାପାଙ୍କ ନାଁରେ ଥିଲା। ସିଏ ମୋତେ କହିଲେ, ପାଞ୍ଚଟା ଫ୍ଲାଟ୍ ବିକ୍ରି ହେଲେ ତୁମ ପଇସା ନେଇଯିବ, ତୁମେ ମୋତେ ଘର କାମ ପାଇଁ ପଇସା ଆସ୍ତେ ଦେଉଥାଅ। ଜମି ସାମପୁରରେ ସେ କିଣିଲେ, ପାଖାପାଖି 4000 ସ୍କୋୟାର ଫୁଟ ଜମି କିଣିଛନ୍ତି। ତା ଦେହରେ ସେମାନେ ଘର କଲେ। ଜମିର ଦାମ ଖାଲି ପାଖାପାଖି ଆଜ୍ଞା କୋଟିଏ ଟଙ୍କା ପଡ଼ିଗଲା। ଘର କଲେ, ତା ଦେହରେ ପାଖାପାଖି 2.5 କୋଟି ଟଙ୍କାର, 3.5 କୋଟି ଟଙ୍କାର ଯେଉଁ ଗୋଟେ ଆଖଡ଼ା, ଗୋଟେ ବଡ଼ ଗୋଟେ ବଙ୍ଗଲୋ କରିଛନ୍ତି ସିଏ, ସୁଇମିଂ ପୁଲ୍, ଜିମ୍, ମଦ, ସେ ଘରେ ମଦ ଭର୍ତ୍ତି ପୁରା। ଘର ଉପର ମହଲାରେ ଆପଣଙ୍କର ମଦ ଭର୍ତ୍ତି ଅଛି। ଲୋକ କାହିଁକି ରଖାହେଇଛି ମଦ? କିଏ ମଦ ପିଉଛି? ତୁମେ ମଦ ପିଉଛ? ତୁମେ ଘୁଙ୍ଗୁରୁ ମିଶ୍ର ମଦ ପିଉଛ ନା ତୁମ ପୁଅ ମଦ ପିଉଛି ନା ବାପା ମଦ ପିଉଛି? ହଁ, ଅଫିସ୍ କରିଛନ୍ତି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ। ଏଇଟା ହେଉଛି ତାଙ୍କର ସାମ୍ରାଜ୍ୟ ଖେଳିବାର ଗୋଟେ ସେଟଅପ୍, ଯେଉଁଠିକି ସେଇଟାକୁ ନେଇକି ସେ ଆଗକୁ ତାଙ୍କର ଯେଉଁ ଲେଡି ଡନ୍ ହେବାର ଯେଉଁ ଇଚ୍ଛା ଅଛି, ସେଟା ସେ ସାମ୍ରାଜ୍ୟ ମିଳିପାରେ ବଡ଼ ଘର ଆଠ ଆଠ କଳିକା ଭଳିଆ କରିକି। ସେଇ ଘର କରିବା ପାଇଁ ମୋଠୁ ସେ କାହିଁକି ପଇସା ନେଲେ? କାହିଁକିନା ମୋତେ କହିଲେ ଯେ ମୋ ପଇସା ତୁମକୁ ଆସିଯିବ, ତୁମେ ପଇସା ରିଟର୍ନ ପାଇଯିବ, ତୁମେ ତୁମ ପଇସା ରିଟର୍ନ ତ ପାଇଯିବ, ତୁମେ ମୋତେ ହେଲ୍ପ ଟିକେ କର। ତ ମୁଁ ତାଙ୍କୁ ହେଲ୍ପ ସେଇ ହିସାବରେ କଲି, କାହିଁକିନା ମୁଁ ଆଶା କଲି ଯେ ମୋ ପଇସା ମୋତେ ମିଳିଯିବ ବୋଲିକି।
2 କୋଟି ଏତେ
ରେରାରେ ମୁଁ ଜାଣିଛି ପ୍ରୋବ୍ଲେମ୍ ଚାଲିଛି, ରେରାରେ ବିକ୍ରି ଟିକେ ଏବେ କଷ୍ଟକର। ତେଣୁ ଯେହେତୁ ଫ୍ଲାଟ୍ ବିକ୍ରି ରେରାରେ ଟିକେ ଷ୍ଟପ୍ ଅଛି ଆଉ ହୋଲ୍ଡ ହେଇକି ଅଛି ଆଉ ପ୍ରୋସିଡ଼ିଂ ସ୍ଲୋ ହେଉଛି, ମୁଁ ଜାଣିଛି ତାମାନେ ପଇସାଟା ମୋତେ ହିଁ ମିଳିବ। ମୁଁ ସେଇ ଆଶାରେ ତ ପଇସା ଦେଲି ନା, କାରଣ ମୁଁ ହିଁ କାମ ଦେଖୁଥିଲି। କିନ୍ତୁ ରେରା ଯେତେବେଳେ ରେରାରେ ଓପନ୍ ହେଇଯିବ ଫ୍ଲାଟ୍ ବିକ୍ରିଟା, ବିକ୍ରି କରିବ କିଏ? ତାଙ୍କ ବାପା ବିକିବେ। ପଇସା ପାଇବେ କିଏ? ତାଙ୍କ ବାପା ପଇସା ପାଇବେ। ପଇସାଟା ମୁଁ ତାଠୁ ପାଇବି, ରିଟର୍ନ ପାଇବି ନା ନାହିଁ? ସେ ପଇସା ନ ଦେବା ପାଇଁ ହିଁ ଏତେ ଯାତ୍ରା ସେ କଲା ପୁରା। ନହେଲେ ନ୍ୟାୟପାଳିକା କେମିତି ବିଶ୍ୱାସ କରିବ ମେଡ଼ିକାଲ ତମ ରେପ୍ ହେଇଛି ବୋଲି? ତମର ନିଜର ଗୋଟେ ଝିଅ ପିଲା ହେବାର ସିମ୍ପାଥି ଗେନ୍ ସେ କରିକି ଆଜି ଜିନିଷଟାକୁ ଆଣିକି ଏତେ କାହିଁକି ହତ୍ୟା ଆପଣମାନଙ୍କୁ କାହିଁକି ସେ ୟୁଜ୍ କରୁଛି ମିଡ଼ିଆକୁ? Because ତା ପାଖକୁ ପୁଲିସ ପାଖକୁ ଯିବା ସାହସ ନାହିଁ। ତାର ପୁଲିସ ପାଖକୁ ଯିବା ଜମା ସାହସ ନାହିଁ, କାରଣ ପୁଲିସ ଅଲରେଡ଼ି ତାକୁ ଗୋଟେ ଡ୍ରେଡେଡ଼ କ୍ରିମିନାଲ ବୋଲି ଡିକ୍ଲେୟାର କରିସାରିଲେଣି, ଡ୍ରେଡେଡ଼ କ୍ରିମିନାଲ। ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ତାଙ୍କର ଗୋଟିଏ
ଆପଣ କିଛି ଏଗ୍ରିମେଣ୍ଟ କରିଥିବେ?
ତାଙ୍କ ଆକାଉଣ୍ଟକୁ ଆକାଉଣ୍ଟ ସବୁ ଯାଇଛି, ସବୁ ଆକାଉଣ୍ଟ ଯାଇଛି, ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି। ମୁଁ ଆପଣ ଭାଇମାନଙ୍କୁ ସବୁ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି। ତା ବାଦେ ମ୍ୟାଡ଼ାମ୍ କୋଟିଏ 90 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛନ୍ତି। ହଁ, ତାଙ୍କ ପାଞ୍ଚ ଚାରିଟା ଗାଡ଼ି କୋଟିଏ 90 ଲକ୍ଷ ଟଙ୍କାର, BMW, jeep Rubicon, MG Hector ଆଉ ଟାଟା ନେକ୍ସନ୍, ଚାରିଟା ଗାଡ଼ି ସେ ମେଣ୍ଟେନ୍ କରୁଛନ୍ତି, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ମ୍ୟାଡ଼ାମଙ୍କର ସେଟିଂ ଅଲଗା ପ୍ରକାର ଅଛି। ମ୍ୟାଡ଼ାମଙ୍କର ଜଣେ ବିଲ୍ଡର ଭାଇ ଜଣେ ତାଙ୍କର ଅଛନ୍ତି, ଯିଏ ତାଙ୍କ ଛତ୍ରଛାୟା ଅଣ୍ଡରରେ ମ୍ୟାଡ଼ାମ ତାଙ୍କର ରୂପା ପୁରା ତାଙ୍କର ପାତିଆରା ମେଲେଇ ରଖିଛନ୍ତି। ସେଇ କଥାଟା କମିଶନର ସାର୍ ବି ଏକ୍ସପୋଜ୍ କରିଛନ୍ତି ଆପଣଙ୍କର ମାଧ୍ୟମରେ। କମିଶନର ସାର୍ ଯେଉଁ ଏକ୍ସପୋଜ୍ କରିଛନ୍ତି, ବିନା ତଥ୍ୟରେ ଏକ୍ସପୋଜ୍ କେବେ କରିନାହାନ୍ତି। କୌଣସି ତଥ୍ୟ, ଏଭିଡେନ୍ସ କି କୌଣସି ପ୍ରକାର ଗୋଟେ ଆପଣଙ୍କର ଗୋଟେ ମାନେ ୱିଟନେସ୍ ନଥିଲେ କେହି କ'ଣ ଏଡ଼େ ବଡ଼ ପୋଷ୍ଟ ଲୋକଟା କମିଶନର ସାର୍, ସେ କେବେ ବି କମିଶନର ସାର୍ ଆସିକି ଫ୍ରଣ୍ଟକୁ ଆସି କହିବେନି। ସେ କହୁଛନ୍ତି ମାନେ ତାର ତଥ୍ୟ ଥିଲା। ତୁମେ କାହିଁକି ଫେରାର ହେଇକି ପଳେଇଲ? ତୁମେ କ'ଣ ପାଇଁ ସାମ୍ରାଜ୍ୟ ମେଲୁଥିଲ? କେତେ ବନ୍ଧୁକ ଗୁଳି ଫାୟାରିଂ କରିଛ? ସିଜ୍ ହେଇଛି, ସବୁ ସିଜ୍ ବି ହେଇଛି ବନ୍ଧୁକ ଗୁଳି ଫାୟାରିଂ।
ଜିନିଷ ଗୋଟେ ଘୁଙ୍ଗୁରୁ ମିଶ୍ର ଅଭିଯୋଗ ଆଣୁଛନ୍ତି।
ସେଇ ଆଜ୍ଞା, ସେଇ ଫୁଟେଜଟା ଦେଖେଇକି ସେ ମୋ ନାଁରେ ଫଲ୍ସ ରେପ୍ କେସ୍ ପକେଇଥିଲେ। ପ୍ରଥମ ପୁଲିସ ତାଙ୍କୁ ଗ୍ରହଣ କଲେନି, କାହିଁକିନା ସେ କେସ୍ଟା ଅଲରେଡ଼ି ଫଲ୍ସ ରେପ୍ ହିଁ ହେଇନଥିଲା। ତାପରେ ସେମାନେ କ'ଣ କଲେ ନା, ଗଲେ ଯିଏ ଆମର ମାଜିଷ୍ଟ୍ରେଟ୍ ପାଖକୁ ଯାଇକି ସେଠି କ'ଣ କଲେ, କନ୍ଦା ବୋବା କରିକି ଏଫଆଇଆର୍କୁ ଟର୍ନ କରାହେଲା। ଟର୍ନ ହେଲା ବେଳକୁ ଆଟେମ୍ପ୍ଟ ରେପ୍ ସେଥିରେ ପଡ଼ିଲା। ରେପ୍ ପଡ଼ିନି, ଆଟେମ୍ପ୍ଟ ରେପ୍ ପଡ଼ିଛି। ସେଇ ଆଟେମ୍ପ୍ଟ ରେପ୍ କେସ୍ରେ ମୋତେ ସେଠୁ ଖୋଜା ରଖା ଚାଲିଲା। ଦେନ୍ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିବା ପାଇଁ ମୁଁ ସେଠୁ ବାହାର ରହିଲି, କାରଣ ମୁଁ ଆଣ୍ଟିସିପେଟରୀ ବେଲ୍ ମୋତେ ଆପ୍ଲାଏ ନିହାତି ଦରକାର ଥିଲା। ସେଇ ପିରିୟଡ଼ରେ ଘୁଙ୍ଗୁରୁ ମିଶ୍ର ମୋ ମିସେସ୍ ନାଁରେ ବି କେସ୍ କରିଦେଲା। ଆପଣ ଦେଖନ୍ତୁ, ଯଦି ତାଙ୍କ ଭିଡ଼ିଓକୁ 1% ଧରାଯାଏ, 1% ତାଙ୍କ ଭିଡ଼ିଓ ସତ୍ୟତା ଥାଏ, ମୋ ମିସେସ୍ର କ'ଣ ରୋଲ୍ ସେଠି ଅଛି କୁହନ୍ତୁ? ତା ନା ଏଫଆଇଆର୍ କାହିଁ ଦେଲେ? ତାମାନେ ଭୁଲ ଆଉ ଭୁଲ ତଥ୍ୟ ଦେଇଛି କିଏ? ଷଡ଼ଯନ୍ତ୍ର କରିଛି କିଏ? ଷଡ଼ଯନ୍ତ୍ର କରି ଘୁଙ୍ଗୁରୁ ମିଶ୍ର କରିଛି। ସେ ମୋ ମିସେସ୍ ନାଁରେ ରେପ୍ କେସ୍ ପକାଇ, ଯେଉଁ କ'ଣ ଆଟେମ୍ପ୍ଟ ରେପ୍ କେସ୍ କରିକି ମୋତେ ପ୍ରଲୋଭନ ଦେଖେଇଲା କରି ଆଟେମ୍ପ୍ଟ ରେପ୍ କରିବା ପାଇଁ। ତା ଥ୍ରୁରେ ସେ ମୋ ପାଖକୁ ଆସିଥିଲେ ଆଜ୍ ଏନ୍ ଏମ୍ପ୍ଲୟି ଭଳିଆ ରହିବା ପାଇଁ। ଦୁଇ ଜଣ ଯାକ ଥିଲେ ମୋ ପାଖରେ ଏମ୍ପ୍ଲୟି ଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ମହିଳା ଥାନାରେ କେସ୍ କଲେ। ଲକ୍ଷ୍ମୀକାନ୍ତ ମହାନ୍ତି ସେ ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଲା ପରେ ଲକ୍ଷ୍ମୀକାନ୍ତ ମହାନ୍ତି ସେ ଅଲଗା ହେଇଗଲେ। ଲକ୍ଷ୍ମୀ ମହାନ୍ତି ବାବୁ ଜେଲ୍ ପଳେଇଲେ, ଇଏ ଅଲଗା ହେଇଗଲେ। ଇଏ ଆସିକି କହିଲେ ଯେ ମୁଁ ଏବେ ଏକା ବିଜନେସ୍ ଆପଣ ହ୍ୟାଣ୍ଡେଲ୍ କରିବି। ସବୁଠୁ ବିଜନେସ୍ ହ୍ୟାଣ୍ଡେଲ୍ କରିବା ଚକ୍କରରେ ସେତେବେଳକୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲେ, ଯେଉଁଟାକି ସେ ମୋଠୁ ପ୍ରତ୍ୟେକ ମାସ ତାର ଗୋଟେ ଭଲ ପ୍ରଫିଟ୍ ନିଅନ୍ତି, ପାଖାପାଖି ଲକ୍ଷ ଟଙ୍କା ସେ ନିଅନ୍ତି, ଲକ୍ଷ ଟଙ୍କା। ଆଉ ବାଦ ତା ବାଦ ତାଙ୍କର ଆହୁରି ବେପାର ବି ଅଛି। ହଁ, ସେତେବେଳକୁ ତାପରେ ମୁଁ କହିଲି, ଯେତେବେଳେ ଚିହ୍ନିଲି, ସେଇ ୱେରେ ଚିହ୍ନିଲି। ତାପରେ ମୋ ଘରକୁ ସେ ଯିବା ଆସିବା କଲେ। ମୋ ଘରୁ ମାନେ ମୋ ବାପା ଥିଲେ, ମୋ ମା ଥିଲେ, ମୋ ୱାଇଫ୍, ମୋ ଦୁଇ ଝିଅ, ମୋ ଶାଶୁ।
ସମସ୍ତ ମୋ ପରିବାର, ମୋ ସୋସାଇଟି ଭିତରୁ ସେ ଯିବା ଆସିବା କରନ୍ତି। ମୁଁ ଆମର ତାଙ୍କ ଯିବା ଆସିବା ହୁଏ, କିନ୍ତୁ ତାଙ୍କ ମାଇଣ୍ଡରେ ଏତେ ଥିଲା ବୋଲି ମୁଁ ଜାଣିନଥିଲି।
ସିସିଟିଭି ଫୁଟେଜଟି ଭାଇରାଲ ହେଉଛି, ସେଟା ତାଙ୍କ ଫ୍ଲାଟ୍ର ନା ଆପଣଙ୍କ?
ତାଙ୍କ ଘରର, ତାଙ୍କର ଛାତ ଉପରେ ତାଙ୍କର 16ଟା କ୍ୟାମେରା ଲାଗିଛି। ସିସିଟିଭି ଫୁଟେଜରେ ଯେଉଁଟା ହେଇଛି, ଆପଣମାନେ ଟିକେ ନୋଟ୍ କରନ୍ତୁ। ସିସିଟିଭି ଫୁଟେଜ ଯେଉଁଟା ହେଇଛି ସେଟା ସମ୍ପୂର୍ଣ୍ଣ ମିଛ। କାହିଁକି ମୁଁ ପ୍ରମାଣ କରିବି। ଆଉ ନା ଯେତିକି କଟିଂ ସେ ଦେଇଛନ୍ତି, ସେ କଟିଂରେ ଯେଉଁଟାକି ଦେଖାଉଛି ତାର ବାଡ଼ାପିଟା ହେଇଛି, କିନ୍ତୁ ତା ଘରେ ମୁଁ ପଶିବାଟା, ତା ଘରେ ମୁଁ ଲଞ୍ଚ ଖାଇଛି, ଉପରୁ ଯାଇଛି। ମୋ ସହିତ ଗୋଟେ ପିଲା ବି ଥିଲା ସେ ଘର ଭିତରେ, ରୁମ୍ ଭିତରେ, ତା ମୁଁ ଆଣିନି। ତା ନାଁ ହେଉଛି ରାଜେଶ କୁମାର ଜେନା। ସେ ସାକ୍ଷୀ, ସେ ତ ୱିଟନେସ୍, ପ୍ରାଇମ୍ ୱିଟନେସ୍। ସେ ତା ସେ ରୁମ୍ରେ ବସିଛି, କ୍ୟାମେରା ଯେମିତି ବୁଲୁଛି, କ୍ୟାମେରା ଯେଉଁ ଇଏରେ ଷ୍ଟିଲ୍ ଅଛି, ସେ ଷ୍ଟିଲ୍ କ୍ୟାମେରା ପଛପଟେ ସେ ବସିଛି। ପାଟିତୁଣ୍ଡ ହେଇଛି, ଝଗଡ଼ାଟି ହେଇଛି, ଝଗଡ଼ା ଚିଲାଚିଲି ବି ହେଇଛି। ବାହାରେ ଲୋକମାନେ ବି ଶୁଣିଛନ୍ତି ରାସ୍ତା ଉପରେ, ଜାଣିଛନ୍ତି ତାଙ୍କ ଘର ଭିତରେ ଏଇଟା ମୁଁ କରିଛି ବୋଲି। ତାଙ୍କ ଘରେ ସବୁ ରୁମ୍ରେ କ୍ୟାମେରା ଲାଗିଛି। ସେ ଦେଖନ୍ତୁ, ତାଙ୍କର ତ କ୍ୟାମେରା ଲାଗିଛି। ଯଦି ମୋ ରେକର୍ଡ଼ିଂ ଦେଖେଇ ପାରିଲେ, ଯେଉଁଟା ତାର ଝଗଡ଼ାକୁ ସେ ନାଟକ ରୂପାନ୍ତର ଦେଇକି ଗୋଟେ ରେପ୍ କହିପାରିଲେ, ତାହେଲେ ତାଙ୍କ ପୁଅକୁ ହାତ ଉଠାଇଲେ ଗୋଟେ କ୍ୟାମେରା ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ସବୁ ରୁମ୍ରେ କ୍ୟାମେରା ଲାଗିଛି, ତାଙ୍କ 16ଟା କ୍ୟାମେରା ଲାଗିଛନ୍ତି। ସୁଇମିଂ ପୁଲ୍, ଜିମ୍, ଲାଉଞ୍ଜ, ବାଥରୁମ୍ରେ ଖର୍ଚ୍ଚ କରିଛନ୍ତି 18 ଲକ୍ଷ ଟଙ୍କା ଆଜ୍ଞା। ସବୁ ରୁମ୍ରେ କ୍ୟାମେରା ଲାଗିଛି ତାଙ୍କର। ସବୁ 2 କୋଟି 68 ଲକ୍ଷ ଟଙ୍କା ଦେଇଛି ଆଜ୍ଞା ତାଙ୍କ।
ଗଣମାଧ୍ୟମ ଭଲ ଲାଗେନି ସାମ୍ନା କରିବା ପାଇଁ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ସମସ୍ତେ ଆସିବାକୁ ପସନ୍ଦ କରନ୍ତିନି। ତେଣୁ ଯେତେବେଳେ ଗୋଟେ ଲୋକ ଗୋଡ଼ରେ କିଛି ପାଦରେ କଣ୍ଟା ମାଡ଼େ, ତ ତା'ର ମେଡ଼ିକାଲ ଆବଶ୍ୟକ ନିଶ୍ଚିନ୍ତ ପଡ଼େ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯେତେବେଳେ ବର୍ତ୍ତମାନ ବାଧିଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ଇନସଲ୍ଟ କରାଯାଇଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ବେଇଜ୍ଜତ କରାଯାଇଛି, ମୋର କ୍ଲାଏଣ୍ଟକୁ ମିଛ କେସ୍ରେ ଝାରପଡ଼ା ଜେଲ୍ ପଠାଯାଇଛି, ତେଣୁ ତାଙ୍କର ପିଲାମାନେ, ତାଙ୍କର ଘର, ତାଙ୍କର ବାପା ମା, ତାଙ୍କର ଟୋଟାଲ ଏଣ୍ଟାୟାର ଫ୍ୟାମିଲି, ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ବହୁତ ଜୋରରେ ବାଧିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମୋ ପାଖରେ ପହଞ୍ଚିଥିଲେ ଯେ କି ଏଇ କେସ୍ର ସାମ୍ନା କରିବା ପାଇଁ। ଆଉ ସାମ୍ନା କରିବା ସମୟରେ ଆପଣମାନଙ୍କ ଜରିଆରେ କେଉଁଟା ସତ, କେଉଁଟା ମିଛ, ତାହା ସାମ୍ନାକୁ ଆସିପାରିବ ଯେ ଆଜ୍ଞା, ଯଦି ସିସିଟିଭି ଫୁଟେଜ୍ ଆମେ ପୋଲିସକୁ ଦେଇଛେ, ସେଇ ସିସିଟିଭି ଫୁଟେଜ୍ ଆଧାରରେ ସେମାନେ ଜେଲ୍ ଯାଇଛନ୍ତି, ତାହେଲେ ସେ ସିସିଟିଭି ଫୁଟେଜ୍ର ଭଏସ୍ କୁଆଡ଼େ ଗଲା? ପୋଲିସ ଇନକ୍ୱାରି କରୁ, IT cell କାମ କରୁ, ତ କୋଟି ଟଙ୍କାର ମାନହାନି କରିବୁ। କିନ୍ତୁ ତା ପୂର୍ବରୁ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯେଉଁ ଫ୍ଲାଟ୍ କିଣା ବିକାରେ ଯେଉଁ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ ତାପରେ 5 କୋଟି ଟଙ୍କାର ଡିଫାମେସନ୍ ସୁଟ୍ କରିବୁ, ଯେଉଁଟାକି ମାନସ ଦାସଙ୍କର ଯେଉଁ ମାନ ସମ୍ମାନ, ତାଙ୍କର ସ୍ତ୍ରୀ ଯେଉଁ ଝାରପଡ଼ା ଜେଲକୁ ଯିବା ଆଉ ତାଙ୍କ ପିଲା ପାଠପଢ଼ା ଷ୍ଟୁଡେଣ୍ଟମାନେ ଯେଉଁ ମାନସିକ ଚାପରେ ରହିବା, ଏକୁ ସବୁକୁ ନେଇ ଆମେ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ଏହିପରି ଅନେକ ଲେଡି ଡନ୍କୁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ବୋଲି, ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ମଧ୍ୟ PIL ଫାଇଲ୍ କରିବୁ।